ରାଉରକେଲା ଓମଫେଡ୍ ଫ୍ୟାକ୍ଟ୍ରି ରାସ୍ତାରେ ଗତ 15 ତାରିଖ ରାତିରେ ଗୁରୁଣ୍ଡିଆ ଅଞ୍ଚଳର ଜଣେ ଯୁବତୀଙ୍କ ସହ ଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ସମସ୍ତେ ରାଉରକେଲା ଅଞ୍ଚଳର ବାସିନ୍ଦା ଓ ସେମାନଙ୍କଠାରୁ ଦୁଇଟି ଚୋରା ବୋଲେରୋ, ଦୁଇଟି ମୋବାଇଲ ଫୋନ୍, ଏକ ଛୁରୀ ଓ ଏକ ହାତୁଡ଼ି ପୋଲିସ ଜବତ କରିଛି। ଆଜି ଏ ସମ୍ପର୍କରେ ଛେଣ୍ଡ ଥାନାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଏସ୍ପି କେ ଶିବସୁବ୍ରମଣି ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଡିଏସ୍ପି ଶାନ୍ତା ନୂତନ ସମାତ, ଛେଣ୍ଡ ଆଇଆଇସି ରଶ୍ମିତା ପଟେଲ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଉରକେଲା ଏସ୍ପି।
ରିପୋର୍ଟ ହେଇଥିଲେ, ଗ୍ୟାଙ୍ଗ ରେପ୍ ରିପୋର୍ଟ ହେଇଥିଲେ। ସେ ଭିକ୍ଟିମ୍ ଆସିକି ରିପୋର୍ଟ କରିଥିଲେ। ସେ ଅନୁସାରେ ଆମେ ସ୍କ୍ୱାଡ୍ और ଆମର ଚେଣ୍ଟ ଥାନା ଷ୍ଟାଫ୍, SDPO ସବୁ ପରେ ମିଶିକି ସ୍କ୍ୱାଡ୍ ଷ୍ଟାର୍ଟ କରିଥିଲେ। ଏ ପ୍ରକାର ଏବେ ଟୋଟାଲ ଆକ୍ୟୁଜ୍ ମାନେ ଚାର ଲୋକ ଆକ୍ୟୁଜ୍ ମାନେ ଅଛନ୍ତି। इसमें तीन लोग ଆପଣମାନେ ଦେଖିଲେ, ଗୋଟିଏ ହସ୍ପିଟାଲ ହେଇଛି। ସୋ ତାର ବୟଫ୍ରେଣ୍ଡ ସେ ନିଜେ ଏକ ଆକ୍ୟୁଜ୍ଡ, ଏବେ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଇଛି, କାହିଁକି ଆକ୍ସିଡେଣ୍ଟ ଭିଲେଜରେ ଥିଲା, ସେଠୁ ନେଇକି ଆସିଲେ। ଆସିବା ଟାଇମରେ ଏମାନେ ଏ ତିନିଟା ଲୋକ ସୋ କଲ୍ଡ ଏ ଗ୍ୟାଙ୍ଗ ରେପ୍ ଆକ୍ୟୁଜ୍ଡ ରାଉରକେଲାରୁ ସେମାନେ ଫାଷ୍ଟ ଝାରସୁଗୁଡ଼ା ଯାକେ ଗୋଟିଏ ବୋଲେରୋ ଚୋରି କରିଦେଲେ। ବୋଲେରୋ ଚୋରି କରିକି ଆସିବା ଟାଇମ୍ ଆସିକେ ରାଉରକେଲାରେ ଗୋଟେ ଦିନ ରହିଥିଲେ। ଆଗେନ୍ ଏକ ବୋଲେରୋ ଚୋରି କରିବାକୁ ଅଗୁଳ ଯାଇଥିଲେ ସେମାନେ। ଅଗୁଳ ଯାଇକି ଅନଦର ବୋଲେରୋ ଗୋଟେ ଚୋରି କରିଥିଲେ। ସୋ ଦୁଇଟା ବୋଲେରୋ ଚୋରି କରିକେ ସେଠୁ ଦୁଇଟା ବୋଲେରୋରେ ଇଏ ତିନିଟା ଲୋକ ଆସିବା ଟାଇମରେ ଇଏ ଭିକ୍ଟିମ୍ ତାର ବୟଫ୍ରେଣ୍ଡ दोनों early morning 4 to 4:30 ଭିତରେ ଗୁରୁଣ୍ଡିଆ ରାସ୍ତାରେ ଆସିବା ଟାଇମରେ ସେ ଗାଡ଼ିରେ ବୋଲେରୋରେ ଗୋଟେ ଧକ୍କା ମାରିଥିଲେ। ଧକ୍କା ମାରିକି ଆକ୍ସିଡେଣ୍ଟ କରିଥିଲେ। ଆକ୍ସିଡେଣ୍ଟ କରିଲା ପରେ ଗାଡ଼ି ଗିରିଗଲେ, ଇଏ ଦୋନୋ ଗିରିଗଲେ। ତାର ଇଣ୍ଟେନସନ୍ ଅଛି ସିର୍ଫ ଆକ୍ସିଡେଣ୍ଟ କରିଲା ପରେ ଏ ଝିଅକୁ କିଡନାପିଂ କରିବା। ସେ ନେଇକି ବୋଲେରୋରେ ରଖିଦେଲେ। ରଖିକେ ସେ ତାର ବୟଫ୍ରେଣ୍ଡକୁ ଚଢ଼ିକେ और ଟୁ ହ୍ୱିଲର ଚଢ଼ିଲା ପରେ ୟାକୁ ଏ ଦୁଇଟା ବୋଲେରୋରେ ନେଇକି ଆସିଲେ। ଏ ବୋଲେରୋରେ ତାଙ୍କୁ ପୁରା ଦୁଷ୍କର୍ମ ହେଇଛି। ତାପରେ ସିଧା କାଲୁଙ୍ଗା ଏରିଆରେ ବସିକି ଏପଟେ ଆମର ରାଉରକେଲାକୁ ଆସିଲେ। ରାଉରକେଲାରେ ଓମଫେଡ୍ ଫ୍ୟାକ୍ଟ୍ରି ସେ ପାଖରେ ଗୋଟେ ଜଙ୍ଗଲ ଭଳିଆ ଜାଗାରେ ପୁଣି ସେ ଝିଅକୁ ଗଣଦୁଷ୍କର୍ମ ହେଲା। ଇଏ ତିନିଟା ଲୋକ ଇନଭଲ୍ଭ ଥିଲେ। ସୋ ସେ ଟାଇମ୍ରେ ଟିକେ अर्ली ମର୍ଣ୍ଣିଂ ହେଇଗଲା, 5, 5, 5:15 ପାଖାପାଖି ହେଇଗଲା और ଲୋକାଲ ଲୋକ ପୁରା ମର୍ଣ୍ଣିଂ ୱାକ୍ କରିବାକୁ ଆରମ୍ଭ କଲେ। ସେତେବେଳେ ଦୁଇଟା ବୋଲେରୋକୁ ଦେଖିଲା ପରେ କ'ଣ ସେ ଟିକେ ଏନକ୍ୱାରି କରିଲା ପରେ ଜଣାପଡ଼ିଛି କିଛି ହାଲଚାଲ ଚାଲିଛି। ଫେର ସେମାନେ ବୋଲେରୋକୁ ଧରିକି ଇଏ ଆକ୍ୟୁଜ୍ ମାନେ ଏସ୍କେପ୍ ହେଇଗଲେ ସେଠୁ। ସେ ଝିଅ ସେଠରୁ ଆସିକି ଡାଇରେକ୍ଟଲି ଆମର ଚେଣ୍ଡ ଥାନାକୁ ଆସିକି ରିପୋର୍ଟ କରିଦେଲେ। ସେ ଅନୁସାରେ ଆମର ଇନଭେଷ୍ଟିଗେସନ ଜାରି ହେଇକି ଏ ତିନିଟା ଲୋକର ଧରା ହେଇଛି। ଏ ଦୁଇଟା ବୋଲେରୋକୁ ସିଜ୍ କରାହେଇଛି, ଦୁଇଟା ତିନିଟା ମୋବାଇଲକୁ ସିଜ୍ କରାହେଇଛି। ତାର ସେମାନେ ୟୁଜ୍ କରିଥିଲେ ସେ କଟର ନାଇଫ୍, ସେ ସିଜ୍ କରାହେଇଛି। और ଫର୍ଦର ତଦନ୍ତ ଆରମ୍ଭ ହୋଇଛି। ସେମାନେ ଯେତିକି ଅଧିକା ବୋଲେରୋ ଅଦର ଗାଡ଼ି ମାନେ ସେମାନେ କରିଛନ୍ତି, ତାର ରିସିଭର କିଏ, ଏସବୁ ପୁରା ଆମର ତଦନ୍ତରେ ଏବେ ବି ଚାଲିଛି।
ଟିକେ ଛାଡ଼ି ଦିଅନ୍ତୁ।